ଖୁଆଇ ଦଉନା, ଖୁଆଇ ଦିଅନ୍ତୁ।
ବସ ବା, ବସ ବାପା, ଖୁଆଇ ଦିଅ। ବସ ବସ ବସ, ଆସ ବସ।
ଏ ଭାଇ ବ।
ମୋ ଝିଅ ମୁହଁ ଟିକେ ଦେଖାଇ।
ରାଣୀ ନିଅ।
ସାମାନ ପୂଜା ହେଲା ବା, ପୂଜା ହେଲା ବା। ଆଗେ ଖାଇଦେଇ ଗାଡ଼ି ଚଲେଇବ, ସେଇଥିପାଇଁ
ଯା।
ବାୟା I ବସ ଏଇଠି, ଖାଇବ ପିଠା ଖାଇ ବସ।
ଦିନମାନ ଦିନମାନ ଗାଡ଼ି ଚଲେଇବ।
ପିଠା ଖା, ପିଠା ଖା।
ବସ।
ଏ ଖାଲି ବସ ବସ।
ହଁ, ଚାଲ।
ଆସ ଆସ,
ଆଇସୁ ବସିବ।
ଆଇସୁ।
ପିଠା ଖାଇ, ପିଠା ଖାଇ ବସ।
ଏଇ ଦେଇ ଦେଖ, ଦେଖ ଏଇ।
ହଁ।
ହଁ, ତମେ ଏକ ଧର ଦେଇ ସାଙ୍ଗ
କିଏ ଆସୁ।
ନା ଓ।
ଏଇଠି ଏଇଠି
ଏମିତି କକା କ୍ୟାମେରାଟା ଆମ ପିଠା ଟିକେ ଦେଖାଅ ସବୁ।
ହଁ, ବସ। ହଁ, ଦେଖ,
ଟକୁନି ଟକୁନି
ଆସ ଏଇଠି ବସ।
ତମେ ବସ
ବସ ବସ।
ବସ ବସ ବସ। ଖୁଆଇ ଦଉନା ଝିଅ ଖୁଆଇବ।
ବୋଉ ଆସିଲେ। ହଁ, ମୁଁ ଓଛା ଖାଇବି ବା, ତୋ ମନକୁ ପାଉଛି, ତମେ ଖାଅ।
ହୁଁ।
ପୁଅ ଆଗ ଖୁଆଇ ନବ
ଦେଖ, ଦେଖାଅ ଇରେ, ଝିଅକୁ ଦେଖାଅ ରାଣୀ।
ଇଏ
ଝିଅ ଖୁଆଇ। ବାୟାଣୀ ଏ ଆଙ୍କର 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 ହାତ ପାଉନି ଭାଇ ହାତ ବା।
ମତେ ସେପଟକୁ ଯାଅ।
ସିଏ ତାର ଖାଇବ ଖାଇବ।
ହୁଁ।
ଝିଅ ବାଧ୍ୟ ତାର କାଢୁଛି।
ହଁ, କାଢି ଫୋପାଡ଼ି।
ଏଇନି। ହଁ, ବାସ୍।
ହଁ।
ହଁ।
ପକା ବ୍ରଶ କରନା।
ନା।
ହଁ।
ହଁ। ଏଇଠି ସେ ଚାଉଳ ପିଠା ବସେଇ ଦଉଛି ଦେଇ। ଇଏ କାଇଁ
ଦେଲ, ମୋ ଝିଅକୁ ଦେଖାଏ ଦିଅ ତମେ କାମ।
ନିଅ ବା।
ଏ ରାଣୀ ଦିଅ।
ମେନ୍
ଝିଅ ବି ହେଲାନି ତ।
ବନ୍ଦ କରିଦେଲି।
ଏଇଟା ନେନା ଗୁଡା କେ ନେନା ଗୁଡା ଏଟା ରା ବାବୁ।
ଖାଉନୁ ଖା ବା, ଖାଇନୁ ବା କିଛି।
ଦେଖାଯାଉଛି ମା, ଦେଖିପାରୁଛୁ ତୋ ଭଉଣୀ କି ତ?
ଖାଇବ, ସେଇଠି ପିଠା ସାଙ୍ଗେ ସାଙ୍ଗେ ହବ। ସେ ଖାଇବେନି ସେଇଠି।
ନାତୁଣୀ।
ସାନ ସାନକୁ ଡାକିଲ।
ମୁଁ କଣ ଡାକିଛି କହିବାକୁ ଆସିବାକୁ, ସେ ଠାକୁର ପୂଜା କରୁଛି। ଖାଇକି କଣ କାମ କରିବ।
ହଉ, ଟାୱାର ପାଉନି ନୁହଁ।
କ୍ଷୀରି ହାଣ୍ଡି ଆସିଲା ନା? କ୍ଷୀରି ହାଣ୍ଡି ତାଙ୍କ ଚୁଲିରେ ବସେଇ ଦେଇ ସେଇଠି ଜାଳିବୁ ସେଇଟା।
ହଉ, ମାଇଁକି ଦେଖିଦେ, ଏଇ ଦି ମାଇଁକି ରଖିଦଉଛି। ତୁ ପଢୁଆ ନନା ପଢୁଆ ହେଇସାରିଲାଣି। ଏଇ ବାନା ଖାଉନୁ ଇରେ, ଏଇ ଆସୁ ଆୟୁଷୁ ଖା।
ବାୟା ଖାଇବୁନୁ? ଖାଉନୁ।
ହଉ, ରଖୁଛି।
ହୁଁ।
ଆଇସୁ ଆଇସୁ।
ଦେଇ ପାଣି ଫାଣି ଢାଳିଦବ।
ଚେୟାର ସେଇଠି ରଖ, ଚେୟାର ସେଇଠି ରଖ। ଏଇ ସେ ଫୋନ ଆଇଲ, ଏଇ ସେଇଟା।
ରାଣୀ, ବନ୍ଦ କଲ ଏଇଟା ଦେଇ ପାଇଁ ନେଟ୍ ଟାୱାର ହଉନି ନୁହଁ।
ଏଇ ଆଡ଼େ ଆଡ଼େ ଆଡ଼େ। ସେଇଆ ଫୋନ, ସେଇଆ ସେଇଆ। ହଁ,
ଏଇ
ବାୟାଣୀ ବାୟାଣୀ ଏଇ।
ଦେଲ। ଏଟା ନୁହଁ, ଆଉ ଗୋଟେ ଅଛି।
ଖାଇଛୁ ପିଠା ଡାକୁନୁ।
ସେଇଠି ଅଛି।
ହଉ ବା, ଖାଇଛୁ ବୋଲି ପ୍ରମାଣ କର ନା।
ହଁ, ସେଇଟା ହଁ, ଏଇଟା କକା।
କର।
ଜାଣିଛି ଆଉ ରଖିଦିଏ ଆସ, ରଖିଦେଇ ଆସ, ପଡ଼ିଯିବ।
ହ୍ୟାଲୋ।
ଆମ ଏଣ୍ଡୁରି ଦେଖ।
ଆଇଛୁ ଗାଡ଼ି କିରି ଗନ୍ଦା ହବ।
ତଥାପି 4 ମିନିଟ୍। ଏ
ଏଇଟା ଫୋପାଡ଼ି ଦିଆଯାଇଛି ବାରିଆଡ଼େ। ଲିଷ୍ଟି ଫିଷ୍ଟି ମାରି ପୁରା। ଚାଲ।
ଜାଣିଲୁ ରେଖା, ମନ ଗୋଟା କଣ ବାହାରୁଛି ଖାଲି ହେଲା। ଖାଇଲା ଥେଲା ଥେଲା ଥେଲା।
ଅନାନି, ଯୋଉ ଭିଡ଼ିଓଟା କହିବୁ ଆଶା ମାଇଁକି, କୋଉ ଭିଡ଼ିଓଟା ପଠେଇବେ ମୋ ମୋବାଇଲ।
କୋଉ ଭିଡ଼ିଓ?
ମାତା ଦେଇ ଖାଇବାର।
ମା।
ଦେନା, ଥାଉ ବା କହୁଛି।
ଥାଉ।
କହିବୁ ମାଇକି।
ହଁ, ହାଇ କରେ। ଆଜି କ'ଣ?
ଅଷ୍ଟମୀ।
ଅଷ୍ଟମୀ। ତମେ କେମିତି ଜାଣିଲ?
ବୋଉ ଜଣେଇଦେଲା।
ବୋଉ ଜଣେଇଦେଲା। ତମେ ନୂଆ ଡ୍ରେସ୍ ପିନ୍ଧିଛ? ଆଉ ଆଜି ବି ମୁଁ ନୂଆ ଡ୍ରେସ୍ ପିନ୍ଧିଛି, କାରଣ ମୁଁ ସମସ୍ତଠାରୁ ବଡ଼। ଆଜି ମୋ ଛୋଟ ଭଉଣୀ ତାର ସେ ଆଜି ନୁହଁ ପୂର୍ଣ୍ଣିମା। ଆଜି ଆମ ଘରେ ଖାଇବା ପିଇବା ହେଉଛି। ଆପଣମାନେ ଜାଣିଥିବେ, ସେଠି ଖଟ ବସିଥିଲା, ମୋ ମା ହିଁ ତରକାରୀ ଖାଉଥିଲେ। ଏଠି ମୋ ମାଇଁ କ୍ଷୀରି ବସେଇଛନ୍ତି। ଆସନ୍ତୁ ଆମେ ମୋ ମାଇଁକି ଦେଖେଇବା।
ଏମିତି କହନ୍ତି ଜୋତା ସିଲେଇ ଚଣ୍ଡୀ ପାଠ କରୁଥିଲୁ ଜୋତା।
ମାଇଁ ଅନେଇଲ, ମାଇଁ ତ ଆଜି ସୁନ୍ଦର ଦିଶୁଛନ୍ତି। ଆଉ ଦେଖନ୍ତୁ, ମୋ ମାଇଁ ଆଜି ଖଟା ବନେଇ ସାରିଲେଣି। ମାଇଁ, ହାଣ୍ଡିରେ କ'ଣ ବଇଛି? ଡାଲମା। ଡାଲମା ହେଇଛି, ଖଟା ହେଇଛି। ଏ ମାଇଁ, କୁଆଡ଼େ ନେଇଯାଉଛ ଖରା ଭିତରୁ? ଚାଲ ଚାଲ। କା ନନ୍ଦିନୀ ଆଉ।
ପୁଅର କଣ ହଉଛି? କାହା ପରେ କେମିତି?
ଏ ସାଙ୍ଗ ପିଲା, କ୍ୟାମେରା ଗୋଟେ ଅନାଅ।
ସିଏ ଯିଏ ମୋର ଯିଏ ଅଛନ୍ତି, ତାଙ୍କଠୁ ମୋର କିଛି କଥା ନାହିଁ ନା, ମୁଁ ତାଙ୍କ କତିକି ଯାଏ। ଜେଠାସୁର ପୁଅ ଜଣେ, ସେ ସହଜରେ ଜେଠାସୁର ପୁଅ ଦେଢ଼ଶୁର, ସିଏ ସବୁଦିନ
ମୀରାକୁ ଭାରି ଲାଜ ମାଡୁଛି।